ପିଲାମାନେ, ASMC ଚ୍ୟାନେଲକୁ ମୁଁ ଅକ୍ଷୟ ତୁମମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଆମେ ଅଭ୍ୟାସ କାର୍ଯ୍ୟ 9.6 କରିବା, ଯେଉଁଥିରେ କି ଆମର ବୃତ୍ତ ସମ୍ବନ୍ଧୀୟ କିଛି ପ୍ରଶ୍ନ ରହିଛି। ତ ପ୍ରଥମ ପ୍ରଶ୍ନଟି କ'ଣ ଦେଖିବା ପିଲାମାନେ? ସିକୁ କେନ୍ଦ୍ର ରୂପେ ନେଇ 4.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କରିବା ଏବଂ PQR ବିନ୍ଦୁକୁ ଚିହ୍ନଟ କରିବା। ସେଥିରେ ପି ବିନ୍ଦୁଟି ବୃତ୍ତର ଉପରେ ରହିବ, ବୃତ୍ତର ଅନ୍ତର୍ଦେଶରେ, ସରି, ପି ବିନ୍ଦୁଟି ବୃତ୍ତର ଅନ୍ତର୍ଦେଶ ରହିବ, କ୍ୟୁ ବିନ୍ଦୁଟି ବୃତ୍ତ ଉପରେ ରହିବ ଏବଂ ଆର୍ ବିନ୍ଦୁଟି ବୃତ୍ତର ବହିର୍ଦେଶ ରହିବ। ତ ଏଇଟାକୁ ଆମକୁ ଅଙ୍କନ କରିବାର ଅଛି। ତ ପିଲାମାନେ, ହ୍ୱାଇଟ୍ ବୋର୍ଡ଼ରେ ଅଲରେଡ଼ି ଅଙ୍କନ କରିବା ପାଇଁ ଆମ ପାଖରେ କମ୍ପାସର ଆଭେଲେବୁଲ୍ ନାହିଁ। ତେଣୁ କ'ଣ କରିବା, ତାକୁ ଆମେ ନିଜ କମ୍ପାସରେ ତମେ ଅଙ୍କନ କରିବ। ତ ସ୍କେଲରେ କ'ଣ କରିବ? 4.5 ସେଣ୍ଟିମିଟର ଆମର ଯେଉଁ ସ୍କେଲଟି ଅଛି, ଆମର ଏଇ ସ୍କେଲଟା ଯେଉଁ ଅଛି, ଏଠି 4.5 ସେଣ୍ଟିମିଟର। ଦେଖ, 4, ଏଠି 4 ଅଛି, 4ର ହାଫ୍, 4 ଆଉ 5 ମଧ୍ୟରେ ଯେଉଁ ହାଫ୍ ଅଛି, 0ରୁ 4.5 ସେଣ୍ଟିମିଟର ପର୍ଯ୍ୟନ୍ତ ନେଇଯିବା। ବ୍ୟାସାର୍ଦ୍ଧ ନେବ। କେନ୍ଦ୍ରବିନ୍ଦୁ ବୃତ୍ତର, ମାନେ ତମର କମ୍ପାସର କଣ୍ଟାଟିକୁ ଏଠି ରଖିବ। ଦେଲେ ଏମିତି ଘୁରେଇ ଦେବ। ଘୁରେଇ ଦେଲା ପରେ ଯେଉଁ ବୃତ୍ତଟି ହେବ ପିଲାମାନେ, 4.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତଟିଏ ହେଇଯିବ। ତ ସେଠି ଆମେ ସେ ବୃତ୍ତଟା ମୁଁ ହାତରେ କରିଦେଉଛି ପିଲାମାନେ। ତ ମାପ ମୁଁ ଅନ୍ଦାଜରେ କରିଛି ଅଲରେଡ଼ି, ମାପ ମୁଁ କରିନି। ତ ଏଇଭଳିଆ ବୃତ୍ତଟି କରିବ। ତାର ଯେଉଁ କେନ୍ଦ୍ରବିନ୍ଦୁ ଯେଉଁଠି ବସେଇକି ଧର ଏମିତି ଘୁରାଣିଆ ହେଇଛି ପୁରାଟା, ତ ସେ କେନ୍ଦ୍ରବିନ୍ଦୁର ନାମ ସି ଦେବା। କେନ୍ଦ୍ରବିନ୍ଦୁ ହେଲା ସି। ସି କୁ କେନ୍ଦ୍ର ରୂପେ ନେଇକି ବୃତ୍ତଟି ଅଙ୍କନ କରିବାର ଥିଲା, ଯାହାର ବ୍ୟାସାର୍ଦ୍ଧ ହେଉଛି 4.5 ସେଣ୍ଟିମିଟର। ତାହେଲେ ଏଠି ଆମେ ଉତ୍ତର କରିବା କ'ଣ ହବ? ଉତ୍ତର ହବ 4.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ। ଏତିକି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତଟି ଆମର ଅଙ୍କନ କରିବା। ତ ବୃତ୍ତ ଅଙ୍କନ କରିକି କ'ଣ କହିଛି? ତ ପି ବିନ୍ଦୁଟି ଆମର ବୃତ୍ତର ଅନ୍ତର୍ଦେଶରେ। ତେଣୁ ପି ବିନ୍ଦୁ ଧରାଯାଉ ଏଇଠି ଆମେ ପି ବିନ୍ଦୁ ଦେବା। ବୃତ୍ତର ଅନ୍ତର୍ଦେଶରେ ପି ବିନ୍ଦୁ ରହିଲା ଏବଂ କ୍ୟୁ ବୃତ୍ତ ଉପରେ। ତେଣୁ ବୃତ୍ତଟାର ଏଇ ଯେଉଁ ରେଖାଟା ଉପରେ ଯେକୌଣସି ଜାଗାରେ ଆମେ କ୍ୟୁ ବିନ୍ଦୁଟାକୁ ଦେବା। ଏଇଠି କ୍ୟୁ ବିନ୍ଦୁ ଦେବା। ଏଇଠି ହେଲା କ୍ୟୁ ବିନ୍ଦୁଟା ବୃତ୍ତ ଉପରେ ରହିବ। ସେଇଭଳି ଆର୍ ବିନ୍ଦୁ ବୃତ୍ତର ବହିର୍ଦେଶରେ, ବୃତ୍ତର ବାହାରେ ଆମେ ଆର୍ ବିନ୍ଦୁ ଏଇଠି ଦେବା। ତ ଇଏ ଥିଲା ଆମର ଯେଉଁ 4.5 ସେଣ୍ଟିମିଟର ବୃତ୍ତଟି ଅଙ୍କନ କରିକି ତାକୁ ସି କୁ କେନ୍ଦ୍ର କରି ବୃତ୍ତଟି ଅଙ୍କନ କରିବାର ଥିଲା। ପି ବିନ୍ଦୁଟି ବୃତ୍ତର ଅନ୍ତର୍ଦେଶରେ ରହିବାର ଥିଲା, କ୍ୟୁ ବିନ୍ଦୁଟି ଆମର ବୃତ୍ତ ଉପରେ ରହିବାର ଥିଲା ଏବଂ ଆର୍ ବିନ୍ଦୁଟି ବୃତ୍ତର ବହିର୍ଦେଶରେ ରହିବା ଦରକାର ଥିଲା। ତ ଏଇଭଳି ଅଙ୍କନ କରିଦେବା ଏବଂ ଆମେ ଏଇଭଳି ତାକୁ ଚିହ୍ନଟ କରିଦେବା। ତ ଇଏ ଥିଲା ପିଲାମାନେ ଆମର ପ୍ରଶ୍ନ ନମ୍ବର 1। 2 ନମ୍ବର ପ୍ରଶ୍ନ ପିଲାମାନେ, ଆମକୁ ଓ ବିନ୍ଦୁକୁ କେନ୍ଦ୍ର ରୂପେ ନେଇକି 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କରିବାର ଅଛି ଏବଂ ସେ ବୃତ୍ତଟି ଅଙ୍କନ କରିକି ସେଥିରେ ଗୋଟେ ଜ୍ୟା ଆମକୁ ଅଙ୍କନ କରି ତାର ନାମ ଏପି ଦେବାକୁ ହେବ ଏବଂ କ୍ଷୁଦ୍ର ଚାପ ଯେଉଁ ହେଇଥିବ ଉତ୍ପନ୍ନ, ସେ କ୍ଷୁଦ୍ର ଚାପ ଉପରେ ଆମର ଏକ୍ସ ବିନ୍ଦୁଟେ ଚିହ୍ନଟ କର। ଇଏ ଅଛି ଆମର ଦ୍ୱିତୀୟ ପ୍ରଶ୍ନ। ତ ପିଲାମାନେ, ସେଇଠି ଆମେ 4 ସେଣ୍ଟିମିଟର ସେଭଳି ଆମେ ସ୍କେଲରେ 4 ସେଣ୍ଟିମିଟର କମ୍ପାସଟାକୁ ବସେଇକିରି 4 ସେଣ୍ଟିମିଟରର ମାପଟା ନେଇଯିବା, ଦେନ୍ ବୃତ୍ତଟି ଅଙ୍କନ କରିଦେବା ଏବଂ କେନ୍ଦ୍ରବିନ୍ଦୁଟା ଓ ରହିବ। ତେଣୁ ଆମେ ବୃତ୍ତଟି ଅଙ୍କନ କରିବା ଏଠି। ଏଇଟା ବୃତ୍ତଟି ଅଙ୍କନ କଲେ ତାର ଏଇଟା କେନ୍ଦ୍ରବିନ୍ଦୁ, ସେଟା ଓ ରହିବ। ସେ କହୁଛି ଓ କୁ କେନ୍ଦ୍ର ରୂପେ ନେଇ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ। ଏଠି ପିଲାମାନେ ଆମର ବ୍ୟାସାର୍ଦ୍ଧ ରହୁଛି 4 ସେଣ୍ଟିମିଟର। ଏଠି ଆମର ରହୁଛି, ଏଠି ବ୍ୟାସାର୍ଦ୍ଧ ହେଲା 4 ସେଣ୍ଟିମିଟର। 4 ସେଣ୍ଟିମିଟର ବ୍ୟାସାର୍ଦ୍ଧର ଆମେ ବୃତ୍ତଟି ଅଙ୍କନ କରିବା। କେନ୍ଦ୍ରବିନ୍ଦୁ ହେଲା ଓ। ତ ଏଇଟା ଉତ୍ପନ୍ନ ହେଇସାରିଲା ପରେ ଗୋଟେ ଜ୍ୟା ଅଙ୍କନ କରିବା, ଏ ବି ତା ନାଁ ରଖିବା। ଧର ବୃତ୍ତ ଉପରେ ଏ ଗୋଟେ ବିନ୍ଦୁ, ବି ଗୋଟେ ବିନ୍ଦୁ ଦେଇକି ତାକୁ ଯୋଡ଼ି ଦେଲେ ଆମର ଏ ବି ହେଲା ଜ୍ୟା। ତେଣୁ ଏ ବି ଜ୍ୟାଟି ଅଙ୍କନ କରିବାର ଅଛି। ଏବଂ ଦେଖ, ଏଠି କ୍ଷୁଦ୍ର ଚାପଟା ହେଉଛି କ'ଣ? ଏ ଏଇଠି ଗୋଟେ ବିନ୍ଦୁ ଦେଲେ ଯାଇକି ସେଟାକୁ ଏକ୍ସ କହିଛି। ତାହେଲେ କ୍ଷୁଦ୍ରତମ ଚାପ ହେଲା ଏ ଏବଂ ଏଇପଟେ ଯେଉଁ ଲମ୍ବିଛି, ଏଇଟା ହେଲା କ୍ଷୁଦ୍ର ଚାପ। ତ ସେଇ କ୍ଷୁଦ୍ର ଚାପ ଯୋଉଠି ଅଛି, ସେଇ କ୍ଷୁଦ୍ର ଚାପ ଉପରେ ଗୋଟେ ବିନ୍ଦୁ ଏକ୍ସ ଦିଅ। ଏଇଠି ଆମେ ଏକ୍ସ ଗୋଟେ ବିନ୍ଦୁ ଇଣ୍ଡିକେଟ୍ କରିବା। ତ ଏପଟେ ଯଦି ଆଉ ଗୋଟେ ବିନ୍ଦୁ ୱାଇ ଇଣ୍ଡିକେଟ୍ କରିବା, ତେଣୁ ଏ ୱାଇ ବି ହେବ ବୃହତ୍ତମ ଚାପ ବା ବୃହତ ଚାପ ଏବଂ ଏ ଏକ୍ସ ବି ହେବ କ୍ଷୁଦ୍ର ଚାପ। ତେଣୁ ଏଠି ଏ ବି ହେଲା ଜ୍ୟା, ଏ ବି ହେଲା ଜ୍ୟା ଆଉ ଏ ଏକ୍ସ ବି ହେଲା କ୍ଷୁଦ୍ର ଚାପ।
ତ ଇଏ ଆମର ଅଙ୍କନ କରିବାର ଥିଲା, ତ ଏଇଟା ମଧ୍ୟ ଆମର ସରିଛି। 3 ନମ୍ବର ପ୍ରଶ୍ନରେ ପିଲାମାନେ ଆମର ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉକ୍ତି ପାଖରେ ଆମେ ଠିକ୍ ଚିହ୍ନଟେ ଦେବା ଏବଂ ଭୁଲ ଉକ୍ତି ପାଖରେ ଆମର ଛକ ଚିହ୍ନଟେ ଦିଅ ବୋଲି କହିଛି। ତ ଆମେ ସେଗୁଡ଼ାକ ଦେବା। ତ ବର୍ତ୍ତମାନ କ ନମ୍ବର ପ୍ରଶ୍ନ କ'ଣ ଅଛି ଦେଖ ପିଲାମାନେ। ଏଠି କ ନମ୍ବର ପ୍ରଶ୍ନରେ ବୃତ୍ତର ପ୍ରତ୍ୟେକ ବ୍ୟାସାର୍ଦ୍ଧ ଏକ ଜ୍ୟା ଅଟେ। ବୃତ୍ତ ଏଇଟା ଯଦି ବୃତ୍ତ ହୁଏ ତ ବ୍ୟାସାର୍ଦ୍ଧ ତ କେନ୍ଦ୍ରବିନ୍ଦୁ ଠାରୁ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁକୁ ଯୋଉ ଯୋଗ କରିବା ଦ୍ୱାରା ଯୋଉ ରେଖାଖଣ୍ଡଟି ପାଇବା ସେଇଟା ହବ ଆମର ବ୍ୟାସାର୍ଦ୍ଧ। ତେଣୁ ଓ ଏ ଯଦି ବ୍ୟାସାର୍ଦ୍ଧ ହେଲା, ଏଇଟା ତ ଜ୍ୟା ହବ ନାହିଁ। ତେଣୁ ପ୍ରତ୍ୟେକ ବ୍ୟାସାର୍ଦ୍ଧ ବୃତ୍ତର ଏକ ଜ୍ୟା ଅଟେ କହିଛି, ତେଣୁ ଏଇଟା ହବ ଆମର ଭୁଲ ହବ ପିଲାମାନେ। ଏଇଟା ଆମର ଆନ୍ସର ଏଠି ହବ। ତ ଏଠି ପ୍ରଶ୍ନଟାରେ ଆନ୍ସର ମୁଁ କରିଦେଇଛି ପିଲାମାନେ। ଦେଖ, ଏଇଟା ପ୍ରଶ୍ନ କ ନମ୍ବରରେ ଏଠି ଆମର ଛକ ଚିହ୍ନ ଆମର ରହିଲା, ଆନ୍ସରରେ ଆସିଗଲା। ସେମିତି ବୃତ୍ତର ଆମର ଏଇଟା ପ୍ରଶ୍ନ ସହିତ ଉତ୍ତର ଲେଖିଦେଇଛି ପିଲାମାନେ। ତ ବର୍ତ୍ତମାନ ଆମର ବୃତ୍ତର ପ୍ରତ୍ୟେକ ବ୍ୟାସ ଏକ ଜ୍ୟା ଅଟେ। ବୃତ୍ତର ପ୍ରତ୍ୟେକ ବ୍ୟାସ ଏକ ଜ୍ୟା, ଏଇଟା ଠିକ ଅଛି। ତ ଯଦି ଆମେ ଏଠି ବୃତ୍ତଟିରେ ବ୍ୟାସ ଅଙ୍କନ କରିବା, ତ ଏଇଟା କେନ୍ଦ୍ରବିନ୍ଦୁକୁ ବହନ କରୁଥିବା ସର୍ବବୃହତ ଜ୍ୟାଟି ଆମର ବ୍ୟାସ ହବ। ତ ଧରାଯାଉ ଆମର ଏଇଟା ଏ ଓ ବି, ଓ ହେଲା କେନ୍ଦ୍ରବିନ୍ଦୁ, ଏ ବି ହେଲା ଯୋଉ ବ୍ୟାସ, ସେଇଟା ଗୋଟେ ଜ୍ୟା ହେଲା। ତେଣୁ ବୃତ୍ତର ପ୍ରତ୍ୟେକ ବ୍ୟାସ ଆମେ ଚାରିଆଡ଼ୁ ଇଆଡ଼ୁ ମଧ୍ୟ କରିପାରିବା। ପ୍ରତ୍ୟେକ ବିନ୍ଦୁରୁ ବୃତ୍ତ ଉପରିସ୍ଥ ପ୍ରତ୍ୟେକ ବିନ୍ଦୁରୁ ଗୋଟେ ଗୋଟେ ବ୍ୟାସ ଆମେ ଅଙ୍କନ କରିପାରିବା। ଗୋଟେ ବୃତ୍ତରେ ଅସଂଖ୍ୟ ଆମେ ବ୍ୟାସ ପାଇପାରିବା। ତେଣୁ ବୃତ୍ତର ପ୍ରତ୍ୟେକ ବ୍ୟାସ ଏକ ଜ୍ୟା ଅଟେ, ଏଇଟା ଠିକ ଅଛି। ତ ବୃତ୍ତର ପ୍ରତ୍ୟେକ ଜ୍ୟା କେନ୍ଦ୍ରବିନ୍ଦୁରେ ସମଦ୍ୱିଖଣ୍ଡକ ହୁଏ, ଏଇଟା ପିଲାମାନେ ଆମର ଭୁଲ ହବ। କାହିଁକି ନା ପ୍ରତ୍ୟେକ ଜ୍ୟା ଦେଖ, କେବଳ ବୃହତ୍ତମ ଜ୍ୟା ଯୋଉଟା ବ୍ୟାସ ଅଟେ ସିଏ ହିଁ କେନ୍ଦ୍ର ବିନ୍ଦୁରେ ସମଦ୍ୱିଖଣ୍ଡ ହବ। ଅନ୍ୟ ଗୁଡାକ ଯଦି ଆମେ ଏଇଠି ଅଙ୍କନ କରିବା, ଏଇଠି ଉପର ଆଡ଼କୁ ଅଙ୍କନ କରିବା କିମ୍ବା ତଳ ଆଡ଼କୁ ଅଙ୍କନ କରିବା, ତାହେଲେ ଏମାନେ କେନ୍ଦ୍ରକୁ ଛାଡ଼ିକି ଅଙ୍କନ ହେଉଛନ୍ତି। ତେଣୁ କେନ୍ଦ୍ରବିନ୍ଦୁ ଠାରେ ଏମାନେ ସମଦ୍ୱିଖଣ୍ଡକ ହେବେ ନାହିଁ। କେବଳ ସର୍ବବୃହତ ଜ୍ୟା ଯିଏକି ବ୍ୟାସ ରୂପରେ ରହିଛି ସେଇଟା ହିଁ କେବଳ ଆମର କେନ୍ଦ୍ରରେ ସମଦ୍ୱିଖଣ୍ଡ ହବ। ତେଣୁ ପ୍ରତ୍ୟେକ ବୃତ୍ତର ପ୍ରତ୍ୟେକ ଜ୍ୟାଟା କେନ୍ଦ୍ରରେ ସମଦ୍ୱିଖଣ୍ଡକ ହୁଏ କହିଛି, ସେଇଟା ଭୁଲ ହବ। ତ ବୃତ୍ତର ପ୍ରତ୍ୟେକ ଜ୍ୟା ଏକ ରେଖାଖଣ୍ଡ ଯାହାର ପ୍ରାନ୍ତ ବିନ୍ଦୁ ଦ୍ୱୟ ବୃତ୍ତ ଉପରେ ଅବସ୍ଥିତ, ଏଇଟା ଆମର ଠିକ ଅଛି ପିଲାମାନେ, ଏଇଟା ଠିକ ହବ। ବୃତ୍ତର ପ୍ରତ୍ୟେକ ଜ୍ୟା ଏକ ରେଖାଖଣ୍ଡ। ତେଣୁ ଏଇଠି ଯୋଉ ଜ୍ୟା ଗୁଡାକ ଅଙ୍କନ କରାଯାଉଛି ପ୍ରତ୍ୟେକ ଗୋଟେ ରେଖାଖଣ୍ଡ ହଉଛି ଯାହାର ପ୍ରାନ୍ତ ବିନ୍ଦୁ ଦ୍ୱୟ ବୃତ୍ତ ଉପରେ ଅବସ୍ଥିତ। ତେଣୁ ନିଶ୍ଚିତ ଭାବରେ ପ୍ରାନ୍ତ ବିନ୍ଦୁ ଦୁଇଟା ପ୍ରତ୍ୟେକଙ୍କର ବୃତ୍ତ ଉପରେ ଅବସ୍ଥିତ, ତେଣୁ ସେଟା ଆମର ଠିକ ହବ। ସେମିତି ଏକ ବୃତ୍ତର ପ୍ରତ୍ୟେକ ବ୍ୟାସର ମଧ୍ୟବିନ୍ଦୁ ହେଉଛି ଉକ୍ତ ବୃତ୍ତର କେନ୍ଦ୍ରବିନ୍ଦୁ। ତେଣୁ ଆମର କଣ ଆସିବ ଏଟା ବୃତ୍ତର ପ୍ରତ୍ୟେକ ବ୍ୟାସ, ତ ଆମର ବୃତ୍ତର ପ୍ରତ୍ୟେକ ଜ୍ୟା ଏକ ରେଖାଖଣ୍ଡ ଯାହାର ପ୍ରାନ୍ତ ବିନ୍ଦୁ ବୃତ୍ତ ଉପରେ ଅବସ୍ଥିତ, ଏଇଟା ଠିକ ଅଛି। ତାପରେ ଆମର କଣ ଅଛି 1 ନମ୍ବରରେ, ଏକ ବୃତ୍ତର ପ୍ରତ୍ୟେକ ବ୍ୟାସର ମଧ୍ୟବିନ୍ଦୁ ହେଉଛି ଉକ୍ତ ବୃତ୍ତର କେନ୍ଦ୍ରବିନ୍ଦୁ। ପ୍ରକୃତ ପକ୍ଷେ ଏଇଟା ଯଦି ଆମର ବୃତ୍ତ ହବ, ତାର କେନ୍ଦ୍ରବିନ୍ଦୁ ଏଇଟା ହବ, ତ ଏଇ ବିନ୍ଦୁ ମଧ୍ୟ ଦେଇକି ଯଦି ଆମେ ବ୍ୟାସଟି ଅଙ୍କନ କରିବା ତାହେଲେ ତାର ମଧ୍ୟବିନ୍ଦୁଟା ହେଲା କେନ୍ଦ୍ର ହବ। ତେଣୁ ଏପଟୁ ଯଦି ବି ବ୍ୟାସଟା ଅଙ୍କନ କରିବା ତାର ମଧ୍ୟବିନ୍ଦୁ କେନ୍ଦ୍ର ଦେଇକି ଯିବ। ତେଣୁ ବର୍ତ୍ତମାନ ଏପଟେ ଯଦି ଆମେ ବ୍ୟାସଟା ଅଙ୍କନ କରିବା ତାର ମଧ୍ୟବିନ୍ଦୁ କେନ୍ଦ୍ର ହବ। ତେଣୁ ଯୋଉ ପଟେ ବି ତମେ ବ୍ୟାସ ଗୁଡାକ ଅଙ୍କନ କର ତାର ମଧ୍ୟବିନ୍ଦୁଟା ଉକ୍ତ ବୃତ୍ତର କେନ୍ଦ୍ରବିନ୍ଦୁ ହବ। ତ ଏଇଟା ମଧ୍ୟ ଠିକ ଅଛି। ତ ଏଥିରେ ମଧ୍ୟ ପିଲାମାନେ ଆମର 3 ନମ୍ବର ପ୍ରଶ୍ନରେ ଆମର କରୁ ଅ ପର୍ଯ୍ୟନ୍ତ ଥିଲା ଯୋଉ ଆମର ଭୁଲ ଠିକ ଚିହ୍ନ ଦେବାର ଥିଲା, ଏଗୁଡ଼ାକ ମଧ୍ୟ ଆମେ କରିଦେଲୁ। ତ ପିଲାମାନେ 4 ନମ୍ବର ପ୍ରଶ୍ନରେ ଓ କୁ କେନ୍ଦ୍ର ରୂପେ ନେଇ ଆମକୁ 3.7 ସେଣ୍ଟିମିଟରର ଗୋଟେ ବୃତ୍ତ ଅଙ୍କନ କରିବାର ଅଛି ଏବଂ ସେଇ ବୃତ୍ତରେ ଆମର ପ୍ରୋଟ୍ରାକ୍ଟର ବ୍ୟବହାର କରିକି ଗୋଟେ ବୃତ୍ତ କଳା ଅଙ୍କନ କରିବାର ଅଛି, ଯୋଉଥିରେ କି କେନ୍ଦ୍ରୀୟ କୋଣର ପରିମାଣ 72 ଡିଗ୍ରୀ ହେବ। ତ ପିଲାମାନେ ଏଠି ମଧ୍ୟ 3.7 ସେଣ୍ଟିମିଟର ବର୍ତ୍ତମାନ କମ୍ପାସରେ ମାପିକିରି ଆମେ ସ୍କେଲରେ ବସେଇକିରି ତାର ବୃତ୍ତଟି ଅଙ୍କନ କରିବା। ତମେ କରିଦେବ ଏଇଭଳିଆ ବସିକି ପିଲାମାନେ, ମାପଟା 3.7 ସେଣ୍ଟିମିଟର ନବ, କେନ୍ଦ୍ର ଏଠି ଅ ନବ, ଦେଇକି ତାକୁ ଘୁରେଇ ଦବ। ତ କେନ୍ଦ୍ରବିନ୍ଦୁ ଏଇଠି ଅ ହେଲେ ଏଟା ହେଲା ଅ ବିନ୍ଦୁ ଯଦି କେନ୍ଦ୍ରବିନ୍ଦୁ ହବ, ସେଇଠୁ ଆମର ପ୍ରୋଟ୍ରାକ୍ଟର ବ୍ୟବହାର କରି ଆମର 72 ଡିଗ୍ରୀ ହେଉଥିବ କେନ୍ଦ୍ରରେ କୋଣଟା, ଆମର ବୃତ୍ତ କଳାଟେ ଅଙ୍କନ କରିବା। ବୃତ୍ତ କଳା ତ କ'ଣ, ମାନେ ଗୋଟେ ଚାପ ଏବଂ ତାର ଯୋଉ ପ୍ରାନ୍ତ ବିନ୍ଦୁ ବା ଆଦ୍ୟ ବିନ୍ଦୁ ଗୁଡାକ ଦେଇକି ଅଙ୍କିତ ହେଇଥିବା ଦୁଇଟି ବ୍ୟାସାର୍ଦ୍ଧ ଦ୍ୱାରା ଯୋଉ ଗଠିତ ହବ ଚିତ୍ରଟି ଆମର, ସେଇଟା ତ ବୃତ୍ତ କଳା ହବ। ତେଣୁ କେନ୍ଦ୍ରରେ କୋଣଟା ଆମର 72 ଡିଗ୍ରୀ ହେବାର ଅଛି। ତେଣୁ ଗୋଟେ କାମ କରିବା ପିଲାମାନେ, ଏଇଠି ଗୋଟେ ଆମେ ଆଗ ଗୋଟେ ବ୍ୟାସାର୍ଦ୍ଧ ଟାଣିଦେବା। ଆଗ ବ୍ୟାସାର୍ଦ୍ଧଟା ଆଗ ଟାଣିଦେବା।
ତାପରେ ଏଇ ବ୍ୟାସାର୍ଦ୍ଧ ଉପରେ ଆମର ଏଇ ପ୍ରୋଟ୍ରାକ୍ଟରଟି ବ୍ୟବହାର କରିଦେବା, ବସେଇବା। ଯେମିତିକି ଆମର କେନ୍ଦ୍ରବିନ୍ଦୁଟା ଆମର ଏଇଭଳିଆ ବସେଇବା ପିଲାମାନେ। କେନ୍ଦ୍ରବିନ୍ଦୁଟା ଆମର କୋଉଠି ରହିବ ଦେଖ, ଏଇ ପ୍ରୋଟ୍ରାକ୍ଟର କେନ୍ଦ୍ରବିନ୍ଦୁ ଆମର ଏଇ ବୃତ୍ତର କେନ୍ଦ୍ରବିନ୍ଦୁ ସହିତ ରହିବ ଏବଂ ତାର ଯେଉଁ ବ୍ୟାସଟା ସହିତ ଏଇ ପ୍ରୋଟ୍ରାକ୍ଟର ଏଇ ବାହୁଟା 0 ଡିଗ୍ରୀ ସହିତ ଆମେ ମ୍ୟାଚିଂ କରିଦେବା। ବର୍ତ୍ତମାନ ଆମେ 72 ଡିଗ୍ରୀ ଅଙ୍କନ କରିବା। ଦେଖ, ଏଇପଟୁ 10, 20, 30, 40, 50, 60, 70 ହେଲା। ଆଉ 2 ଡିଗ୍ରୀ ଏପଟକୁ ବଢ଼େଇକି ଆମେ 72 ଡିଗ୍ରୀର ବିନ୍ଦୁଟା ଏଇଠି ଦେଇଦେବା। ତାପରେ ୟାକୁ ପ୍ରୋଟ୍ରାକ୍ଟରଟିକୁ ଉଠେଇ ଆଣିକି ଆମେ ସ୍କେଲ୍ ଯାକ ଯୋଡ଼ିଦେବା। ତ ବର୍ତ୍ତମାନ ମୁଁ ଏଇଠି ସେଇ ପ୍ରୋଟ୍ରାକ୍ଟରରେ ହିଁ ଯୋଡ଼ି ଦେଉଛି। ଏଇଟା ହେବ ଆମର OAB, ଏଠି ଏକ୍ସ ଦେବା। ଆମର OABX ଗୋଟେ ହେଲା ବୃତ୍ତକଳା, ଯାହାର କେନ୍ଦ୍ରର କୋଣଟା ଆମର ଏଠି 72 ଡିଗ୍ରୀ। ଏଠି ଆମେ 72 ଡିଗ୍ରୀ ଅଙ୍କନ କଲୁ। ତେଣୁ ଏହାର ଉତ୍ତରରେ ଆସିବ ପିଲାମାନେ, ଏହାର ଉତ୍ତରରେ କ'ଣ? ଅକୁ କେନ୍ଦ୍ର ରୂପେ ନେଇକି ବୃତ୍ତଟା ଅଙ୍କନ କରିବାର ଅଛି। ତେଣୁ ଆମେ ଏଠି ଲେଖିଦେବା ବୃତ୍ତର ବ୍ୟାସାର୍ଦ୍ଧ ଏଠି ହେଲା 3.7 ସେମି ଆଉ କେନ୍ଦ୍ରସ୍ଥ କୋଣ ଏଠି ଆମେ ଅଙ୍କନ କଲୁ କେତେ ନା 72 ଡିଗ୍ରୀ ଅଙ୍କନ କଲୁ। ଏବଂ ଆମର ବୃତ୍ତକଳାଟି ଅଙ୍କନ କରିବାର ଥିଲା, ଆମର ଲେଖିଦେବା OAXB ଆବଶ୍ୟକୀୟ ବୃତ୍ତକଳା, ଆବଶ୍ୟକୀୟ ବୃତ୍ତକଳା। ଏଇଟା ହେଇଗଲା ଆମର OAXB ହେଲା ଆମର ଦରକାର ହେଉଥିବା ବୃତ୍ତକଳା। ତ ଇଏ ଥିଲା ପିଲାମାନେ ଆମର 4 ନମ୍ବର ପ୍ରଶ୍ନ। ପିଲାମାନେ, ଏଇଟା ଆମର ଶେଷ ପ୍ରଶ୍ନ, ଯୋଉଟା 5 ନମ୍ବର ପ୍ରଶ୍ନ। କିନ୍ତୁ ଦେଖିବ ପିଲାମାନେ, ଏଠି ବହିରେ ଆମର କ୍ୱେଶ୍ଚନର ଟିକେ ପ୍ରୋବ୍ଲେମ ନାମକରଣ ହେଇଛି। ତ 1 ନମ୍ବର ପରେ 2 ନମ୍ବର ନ ଲେଖିକି ସେଠି 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର ପର୍ଯ୍ୟନ୍ତ ସେ ନମ୍ବର ରହିଛି। କିନ୍ତୁ 1 ନମ୍ବର ପରେ 2 ନମ୍ବର, 3 ନମ୍ବର ଏମିତି କଲେ ଆମର 5ଟି ପ୍ରଶ୍ନ ରହିଛି। କିନ୍ତୁ ଏଠି 2 ନମ୍ବରଟାକୁ ଛାଡ଼ିକି 3 ନମ୍ବର ସେଠି କରିଦେଇଛି, 1 ପରେ 3। ତେଣୁ ସେଇଟାକୁ ତମେ ସଂଶୋଧନ କରିନେବ। ତ ମୁଁ ସେଇଟା ସଂଶୋଧନ କରି କଲାରୁ ଆମର 5ଟି ନମ୍ବର ରହୁଛି। ତ ବର୍ତ୍ତମାନ 5 ନମ୍ବର ପ୍ରଶ୍ନଟି ଦେଖ, ଶୂନ୍ୟସ୍ଥାନ ପୂରଣ କରିବା। ସେଥିରେ ଆମେ ସାନ ଚିହ୍ନ, ବଡ଼ ଚିହ୍ନ କିମ୍ବା ସମାନ ଚିହ୍ନ, ଏଇ ଭିତରୁ ଉପଯୁକ୍ତ ଚିହ୍ନଟି ବ୍ୟବହାର କରି ଆମେ ତାକୁ ଶୂନ୍ୟସ୍ଥାନଟିକୁ ପୂରଣ କରିବା। ତ ଗୋଟେ ବୃତ୍ତର କେନ୍ଦ୍ରବିନ୍ଦୁ ଓ, ପ୍ରଥମ ପ୍ରଶ୍ନ କରେ ଏକ ବୃତ୍ତର କେନ୍ଦ୍ରବିନ୍ଦୁ ଓ, ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ପି। ତ ଏଠି ଟିକେ ଅଙ୍କନ ଆମେ କରିଦେବା। ଧରାଯାଉ ଏଇଟା ଗୋଟେ ବୃତ୍ତ ଯଦି ହୁଏ, ତାହେଲେ ୟାର କେନ୍ଦ୍ରବିନ୍ଦୁ ଓ କହିଛି, ଏଇଟା କେନ୍ଦ୍ରବିନ୍ଦୁ ଓ ଏବଂ ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ପି। ତାହେଲେ ବୃତ୍ତ ଉପରେ ଗୋଟେ ବିନ୍ଦୁ ଆମର ପି। ଏଇଠି ଧର ବୃତ୍ତ ଉପରେ ଗୋଟେ ବିନ୍ଦୁ ପି ଅଛି ଓ ବୃତ୍ତର ଅନ୍ତର୍ଦେଶରେ ଆଉ ଗୋଟେ ବିନ୍ଦୁ କ୍ୟୁ ଅଛି। ତ ଅନ୍ତର୍ଦେଶରେ ଧରାଯାଉ ଏଠି କ୍ୟୁ ଗୋଟେ ବିନ୍ଦୁ ଅଛି, ଏଇଟା କ୍ୟୁ ବିନ୍ଦୁଟା ଅନ୍ତର୍ଦେଶରେ ଅଛି, ଏଇଟା କ୍ୟୁ ବିନ୍ଦୁ। ତାହେଲେ ଆମର OP, ଏଇ OP ରେଖା ଆଉ OQ ରେଖା ମଧ୍ୟରେ କ'ଣ ସମ୍ବନ୍ଧ ଅଛି, ବଡ଼ ନା ସାନ ରହିଛି, ଆମେ ସେଟାକୁ ଦେଖିବା। ତାହେଲେ OP ଟା ବ୍ୟାସାର୍ଦ୍ଧ ହେଲା ବେଳକୁ ଯେହେତୁ ଅନ୍ତର୍ଦେଶରେ ଗୋଟେ କ୍ୟୁ ବିନ୍ଦୁଟା ଅଛି, ତାହେଲେ OP ଟା ନିଶ୍ଚିତ ଭାବରେ ବ୍ୟାସାର୍ଦ୍ଧଠାରୁ ସାନ ହବ। ତେଣୁ OP ହେଲା ଏଠି ବ୍ୟାସାର୍ଦ୍ଧ, ତେଣୁ OP ଟା ତାହେଲେ ବଡ଼ ହବ କାହାଠାରୁ ନା OQ ନିଶ୍ଚିତ ଭାବେ। ତେଣୁ ଏଇଠି ପିଲାମାନେ ଆମର ବଡ଼ ଚିହ୍ନଟେ ରହିବ। ଏଇଟା ହେଲା ତାର ଉତ୍ତର। ଏଠି ପ୍ରଶ୍ନରେ ଯାହା ଥିଲା ମୁଁ ସେଠି ଉତ୍ତରଟା କରିଦେଇଛି ପିଲାମାନେ, ଏଇଟା ତାର ଆନ୍ସର ଆସିଗଲା। ଏ ପ୍ରଶ୍ନଟାରେ ଆନ୍ସରଟା ମୁଁ ଲେଖିଦେଇଛି, ଏଠି ପ୍ରଶ୍ନ ସହିତ ଉତ୍ତରଟା ଦେଇଦେଇଛି। ପ୍ରଶ୍ନ ଥିଲା ତାକୁ ଡ୍ୟାସଟାରେ ମୁଁ ପୁରେଇ ଦେଇଛି। ତ ସେମିତି ଏଠି ମଧ୍ୟ ଖ ନମ୍ବରରେ ମଧ୍ୟ ପ୍ରଶ୍ନ ଅଛି, ତାର ଉତ୍ତରଟା ମଧ୍ୟ ସେଠି ପୁରେଇ ଦେବା ପିଲାମାନେ। ତ ଖ ନମ୍ବରରେ ଏକ ବୃତ୍ତର କେନ୍ଦ୍ରବିନ୍ଦୁ ଓ, ତ ସେଇଟାକୁ ଆମେ ଅନୁଧ୍ୟାନ କଲେ ଜାଣିପାରିବା ବୃତ୍ତର ଏକ କେନ୍ଦ୍ରବିନ୍ଦୁ ଓ। ତ ବୃତ୍ତର କେନ୍ଦ୍ରବିନ୍ଦୁ ଆମର ଓ ଧର ଏଠି ଅଛି, ଓ ହେଲା ବୃତ୍ତର କେନ୍ଦ୍ରବିନ୍ଦୁ ଏବଂ ବୃତ୍ତ ଉପରିସ୍ଥ ବିନ୍ଦୁ ପି। ତାହେଲେ ବୃତ୍ତ ଉପରେ ଗୋଟେ ବିନ୍ଦୁ ପି ଅଛି ଧର, ବୃତ୍ତର ବହିର୍ଦେଶରେ ଏକ ବିନ୍ଦୁ ଆର୍ ଅଛି, ବହିର୍ଦେଶରେ ବାହାରେ ଗୋଟେ ବିନ୍ଦୁ ଆର୍ ଅଛି, ଧର ଏଇଟା ହେଲା ଆର୍ ବିନ୍ଦୁ। ତ ବର୍ତ୍ତମାନ ଓ ପିଟା ତମେ ଦେଖ, ବୃତ୍ତ ଉପରେ ପି ବିନ୍ଦୁ ମାନେ ଓ ପି ଗୋଟେ ବ୍ୟାସାର୍ଦ୍ଧ ରହିଲା ଏବଂ ଆର୍ ଟା ଯେହେତୁ ବହିସ୍ଥ ବିନ୍ଦୁ, ତାହେଲେ ଓ ରୁ ଯଦି ଆମେ ଆର୍ କୁ ଯୋଡ଼ିଦେବା ତାହେଲେ ନିଶ୍ଚିତ ଭାବରେ ଓ ଆର୍ ଟା ବ୍ୟାସାର୍ଦ୍ଧ ଠାରୁ ଅଧିକା ରହୁଛି। ତେଣୁ ଓ ପି ଟା ସେଠି କ'ଣ ହବ ଆମର କ୍ୟୁ ଆର୍, ତମର କ୍ୟୁ ତ ନୁହେଁ ଓ ଆର୍, ତେଣୁ ଓ ପି ଟା ଓ ଆର୍ ଠାରୁ କ'ଣ ହବ ତମର ଓ ପି ଟା ସାନ ହବ, ଲେସ୍ ହବ ଓ ଆର୍ ଠାରୁ। ତେଣୁ ଏଇଟା ହବ ପିଲାମାନେ ଏଠି ୟାର ଆନ୍ସର। ତେଣୁ ଏଠି ସାନ ଚିହ୍ନଟା ବ୍ୟବହାର ହେଇପାରିବ।
ଆମର OP ଟା ସାନ ହେଇଯିବ OR ଠାରୁ। ଏଇଟା ଆମର ଏଇ ଚିତ୍ରରୁ ବୁଝି ହେବ। ଏଇ ପ୍ରଶ୍ନ ପାଇଁ ଯୋଉ ଉତ୍ତରଟା, ଏଇଟା ଆମେ ଖ ନମ୍ବର ଏଇଟା ପ୍ରଶ୍ନ ପାଇଁ ଆମେ ଜାଣିପାରିବା, ଏଇ ଚିତ୍ରରୁ ଆମେ ବୁଝିପାରିବା ଏହାର ଉତ୍ତର। ସେମିତି AXB ଗୋଟେ ଚାପ, ତାର ଦୈର୍ଘ୍ୟଟା ଅର୍ଦ୍ଧବୃତ୍ତର ଦୈର୍ଘ୍ୟ। କାରଣ ଏଇଠି ଚିତ୍ରଟେ ଦେଇଥିଲା ପିଲାମାନେ, ଏଇଠି ଆମର ଦିଆହେଇଛି ବୃତ୍ତଟି, ଏଇଟା କେନ୍ଦ୍ରବିନ୍ଦୁ ଦିଆହେଇଛି, ଏଇଟା ଏଇଭଳିଆ ଆମର ଚିତ୍ରଟା ଦିଆହେଇଛି। ତ ଚିତ୍ରଟା ପିଲାମାନେ, ଏଇଟା ଗ ନମ୍ବର ପ୍ରଶ୍ନ, ଏଇ ଚିତ୍ରଟା ଦିଆହେଇଛି ତମର AXB। ଦେଖ, AXB ଗୋଟେ ଚାପ, ସେଇ ଚାପଟିର ଦୈର୍ଘ୍ୟ AXB ଗୋଟେ ଚାପ ଯୋଉଟା କି ତମର ଅର୍ଦ୍ଧବୃତ୍ତର ଦୈର୍ଘ୍ୟ ସହିତ କଣ ହବ କହିଛି। ଅର୍ଦ୍ଧବୃତ୍ତର ଦୈର୍ଘ୍ୟ କଣ? ଏଇଟା ଗୋଟେ ବ୍ୟାସ ଅଙ୍କନ ରହିଛି, ତ ଏଇ ଚାପଟା ଗୋଟେ ବୃତ୍ତର ଅଧା, ତେଣୁ ଅର୍ଦ୍ଧବୃତ୍ତର ଦୈର୍ଘ୍ୟ ସହିତ ଏଇ ଚାପଟା AXB ଟା ସମାନ ହବ। ତେଣୁ ଏଇଠି ଆମେ କଣ କରିବା? ସମାନ ଲେଖିବା। ତେଣୁ AXB ଚାପଟିର ଦୈର୍ଘ୍ୟ ଆମର ଅର୍ଦ୍ଧବୃତ୍ତର ଦୈର୍ଘ୍ୟ ସହିତ ସମାନ ହବ। ପୁରା ବୃତ୍ତଟା ଏଇଟା ହେଲେ ତାର ଅଧା ବୃତ୍ତଟା କଣ ଆସୁଛି? ବ୍ୟାସ ଦ୍ୱାରା ଏତିକି ଫାଳେ ଆସୁଛି, ତ ଏଇଟା ହେଲା ଅର୍ଦ୍ଧବୃତ୍ତ। ତେଣୁ ଅର୍ଦ୍ଧବୃତ୍ତର ଦୈର୍ଘ୍ୟ ସହିତ ଆମର ଏଇ AXB ଚାପଟା ସମାନ ହବ। ତେଣୁ ଏଠି ସମାନ ଆସିଲା। ତ ଏଇଟା ପିଲାମାନେ ଏଠି ଆସିଲା ଉତ୍ତର। ତ ପିଲାମାନେ, ଆଜି ପାଇଁ ଆମର ଏଇଠି ଅଭ୍ୟାସ କାର୍ଯ୍ୟ 9.6ଟି ଶେଷ ହେଇଛି। ତ ପିଲାମାନେ, ଯଦି ଭିଡ଼ିଓଟିକୁ ଭଲ ଲାଗୁଥାଏ ତାହେଲେ ନିଶ୍ଚିତ ଭାବରେ ଲାଇକ୍ ଟିକେ କରିବ ଏବଂ ୟାକୁ ସବସ୍କ୍ରାଇବ୍ କଲେ ତୁମେ ପ୍ରତିଟି ଭିଡ଼ିଓ ଦେଖିବାର ସୁଯୋଗ ପାଇପାରିବ ଏବଂ ସାଙ୍ଗସାଥିମାନଙ୍କ ଭିତରେ ସେୟାର କଲେ ସେମାନେ ମଧ୍ୟ ଏହାର ଦେଖିବାର ସୁଯୋଗ ପାଇବେ। ତେଣୁ ଆଜି ପାଇଁ ମୁଁ ଏତିକିରେ ରହୁଛି ପିଲାମାନେ। ଆଗାମୀ ନୂଆ ଭିଡ଼ିଓ ସହିତ ପୁଣି ଆଉ ଥରେ ଦେଖାହେବ।